ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଥରପେଣ୍ଠ ପଞ୍ଚାୟତ ତାହାରପୁର ଗ୍ରାମରେ ସୁଧାକର ମଲ୍ଲିକଙ୍କର 3 ବର୍ଷ 6 ମାସର ଶିଶୁ ଘର ବାହାରେ ଖେଳୁ ଖେଳୁ ଗାଡ଼ିଆରେ ପଡ଼ିଯାଇଥିଲା। ପରିବାର ଲୋକ ଖୋଜାଖୋଜି କରିବା ପରେ ଅତି ଗୁରୁତର ଅବସ୍ଥାରେ ପାଣି ଭିତରୁ ପିଲାଟି ଉଦ୍ଧାର କରି ଖନ୍ତାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା କରିବା ପାଇଁ ନେଇଥିଲେ। ସେଠି ପହଞ୍ଚିଲା ବେଳକୁ ପିଲାଟିର ପ୍ରାଣବାୟୁ ଉଡ଼ିଯାଇଥିଲା ଓ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଅଚାନକ ଏହିପରି ଅଘଟଣ ଘଟିବା ପରେ ଉକ୍ତ ଅଞ୍ଚଳରେ ଶୋକାକୁଳ ପରିବେଶ ବାତାବରଣ ସୃଷ୍ଟି ହୋଇଯାଇଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ନଜର ଓଡ଼ିଶା ଟିଭି।
ଘର ଭିତରେ।
କୁହନି କିସ ହେଲା କୁହ। ପାଣିରେ ପଡ଼ିକି ମରିଯାଇଛି କହିବ।
ପାଣିରେ ପଡ଼ିଯାଇଛି ଆଉ ଛୁଆ ପାଣିରେ ପଡ଼ିଯାଇଛି ଆଉ ମୋ ପୁଅ 3 ବର୍ଷର ପୁଅ।